Decision making is a very big thing. ଗୋଟେ ବହୁତ ବଡ଼ ଜିନିଷ। ମାନେ ଆମେ ଆମ ଲାଇଫରେ ଗୋଟେ ଛୋଟ ଡିସିସନ୍ ବି ନେଉଛେ ନା, ଆପଣ ଜାଣିନେବେ ଯେ ସେଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ମୋର। ଆମେ ଆମ ଲାଇଫଟାକୁ କେମିତି କେଉଁ ଶୈଳୀରେ ଆଗକୁ ଆଗକୁ ନେବା, ସେଇଟା ବି ହେଉଛି ଗୋଟେ ବହୁତ ବଡ଼ ଡିସିସନ୍। ଆଣ୍ଡ ସେଗୁଡ଼ା ସବୁ ଡିପେଣ୍ଡ କରୁଛି ଆପଣଙ୍କର ସବୁଦିନର ଯେଉଁ ଛୋଟ ଛୋଟ ଡିସିସନ୍ସ ଆପଣ ନେଉଛନ୍ତି ତା ଉପରେ। It could be anything, ମାନେ ଷ୍ଟାର୍ଟିଂ ଫ୍ରମ୍ the day କି ସକାଳେ ଉଠିବେ, ଗୋଟେ ସନରାଇଜ୍କୁ ଦେଖିବେ, ରାଇଟ୍, ସୂର୍ଯ୍ୟ ଉଦୟ ହେଉଛନ୍ତି ଦେଖିବେ, ନମସ୍କାର କରିବେ, ଏକଦମ ଶାନ୍ତି ମନରେ ରଖିକି ଦିନଟା ଷ୍ଟାର୍ଟ କରିବେ। ସୋ ଏଗୁଡ଼ା ହେଉଛି ସବୁ ଗୋଟେ ଗୋଟେ ଡିସିସନ୍ସ। ମାନେ ଯେମିତିକି ଆପଣ କେଉଁ ଆଡ଼ୁ ବି ଡିଷ୍ଟର୍ବ ହେବେନି, ନେଗେଟିଭ୍ ଡିସ୍କସନ୍ସ କରିବେନି, କାହା ବିଷୟରେ ବସିକି ଗପିବେନି, କାହା ବିଷୟରେ ଖରାପ ଭାବିବେନି, ଏକଦମ ଗୋଟେ ସୁସ୍ଥ ମନରେ ଷ୍ଟାର୍ଟ କରିବେ ଆପଣଙ୍କର ସକାଳଟା। So that is also a decision we are making. So just try to concentrate କି ମୁଁ କେତେ ଭଲ decisions throughout the day ମୁଁ ନେଉଛି। ମେ ବି ସେଟା ବହୁତ ଛୋଟ ଡିସିସନ୍, ଯେମିତିକି ଆପଣଙ୍କ ଘରେ ହେଲ୍ପିଂ ହ୍ୟାଣ୍ଡସ୍ ଅଛନ୍ତି, ଡୋମେଷ୍ଟିକ୍ ହେଲ୍ପ ଆମ ଘରକୁ ଆସୁଛନ୍ତି, ତ ତାଙ୍କ ସହିତ ବି ଆପଣ କେତେ ଭଲ ଭାବରେ କଥାବାର୍ତ୍ତା କରିବେ, ତାଙ୍କୁ ବି ରେସ୍ପେକ୍ଟଫୁଲି କଥାବାର୍ତ୍ତା କରିବେ। ସେଗୁଡ଼ା ବି ଗୋଟେ ବହୁତ ଛୋଟ ଛୋଟ ଜିନିଷ। ଘରେ ଗୋଟେ ପେଟେ ରଖିଛନ୍ତି, ତ ତାର କେମିତି ଟେକ୍ କେୟାର କରିବେ। ସୋ ଏଗୁଡ଼ା ସବୁ ହେଉଛି ବହୁତ ଛୋଟ ଛୋଟ ଜିନିଷ that we take care of. କୁହନ୍ତି ନା, "बूंद बूंद से सागर बनता है।" ତ ଏଇ ଯେଉଁ ଛୋଟ ଛୋଟ ଡିସିସନ୍ସ ଆମେ ନେବା, ସେଟା ଆମକୁ ହେଲ୍ପ କରିବ ଯେ ଆମେ ଫ୍ୟୁଚରରେ କେମିତି ଗୋଟେ ଲାଇଫ୍ର ବଡ଼ ଡିସିସନ୍ ଆମେ ନେଇପାରିବା। ଯେମିତିକି ଆମେ କେଉଁ କରିୟର ଅପ୍ଟ କରିବା, ଆମେ କେଉଁ ସିଟିରେ ଯାଇକି ସେଟଲ୍ କରିବା, ଆମେ କାହା ସହିତ ସେଟଲ୍ କରିବା, like whom to get married to, କାହାକୁ ବାହା ହେବା। ତ ଏଇସବୁ ଲାଇଫ୍ର ଯେଉଁ ବହୁତ ବିଗର ଡିସିସନ୍ସ ଥାଏ ନା, ତାକୁ ଆମେ କେମିତି ବହୁତ ସ୍କିଲଫୁଲି ନେଇପାରିବା, କେମିତି ଆମେ ତାକୁ ଡିସିସନ୍ ନେବାର ବି ଗୋଟେ ଶୈଳୀ ଥାଏ, ତାକୁ ଆମେ କେମିତି ବହୁତ ପାୱାରଫୁଲ୍ କରିପାରିବା, ସେଇଟା ସବୁଦିନର ଡିସିସନ୍ ମେକିଂ ଉପରେ ଡିପେଣ୍ଡ କରେ। ଯେମିତିକି ଆପଣ ଆଜି ଡିସାଇଡ଼୍ କରିବେ ଯେ ମୁଁ ଆଜି ସମସ୍ତଙ୍କୁ ଦେଖିଲେ ଗୋଟେ ସ୍ମାଇଲ୍ଟେ ଦେବି, ମୁଁ ଆଜି ସମସ୍ତଙ୍କୁ ବହୁତ ଗୋଟେ ଖୁସିର ସହିତ ଗ୍ରିଟ୍ କରିବି, because 2 ବର୍ଷ ହେଲା ଗୋଟେ ଏମିତି ଫେଜ୍ ଦେଇକି ଆମେ ଯାଉଛୁ ଯେଉଁଟାକି ଟିକେ ଡିପ୍ରେସିଂ ଆଉ ଟିକେ ଲୋ ମୁଡ୍ କରିଦେଉଛି ସମସ୍ତଙ୍କର। Everybody is not feeling good all the time. ତ ସେଥିପାଇଁ ଆଟଲିଷ୍ଟ ମୁଁ କିଛିଟା କରିପାରିବି, କିଛିଟା ମୋର କଣ୍ଟ୍ରିବ୍ୟୁସନ୍ ରହିବ ଯେ ମୁଁ ସମସ୍ତଙ୍କୁ ଗ୍ରିଟ୍ କଲାବେଳେ ହସିକି ଗ୍ରିଟ୍ କରିବି, ତାଙ୍କର ବିଷୟରେ କିଛିଟା ମୁଁ ଆପ୍ରିସିଏଟ୍ ଧର କରିପାରିବି, ସେଇଟା କରିବି, କିଛିଟା ଗୋଟେ ତାଙ୍କ ଲାଇଫ୍ରେ I would add something, a little magic to their life. ଧର ମୁଁ ସେଇଟା କିଛି କରିପାରିଲି, ତ that is a decision that we are making every day. ମୁଁ ସେଇଟା କରିବି ନା ନାଇଁ, ମୁଁ ଏକଦମ ଚୁପଚାପ ରହିଯିବି, ତା ଆଡ଼କୁ ଅନେଇବିନି, ଟିକେ ଆଭଏଡ଼ କରିଯିବି, ପଳେଇଯିବି ମୋ ଆଡ଼େ। ଠିକ୍ ଅଛି? ତ everything, it depends on your decision. ତ your decisions are you, it makes you, it creates you, it builds you, right? And ଏଇଟା ହିଁ ହେଉଛି ଆପଣଙ୍କ personal growth. When we talk about personal growth, it is based on the choices that we make every single day. ଠିକ୍ ଅଛି? ତ ସେଥିପାଇଁ ଡିସିସନ୍ ନେଲା ବେଳେ ସବୁବେଳେ ଦୁଇଟା କ୍ୱେଶ୍ଚନ୍ ନିଜକୁ ପଚାରିବେ, क्या ये सही है, ରାଇଟ୍, और क्या ये गलत है? ଏଇଟା ଠିକ୍ ଡିସିସନ୍ ମୁଁ ନେଉଛି ନା ମୁଁ ଏଇଟା ଗୋଟେ ଭୁଲ ଡିସିସନ୍ ନେଉଛି? ଭୁଲ ଡିସିସନ୍ କାହାକୁ କହିବା? ଯେଉଁଥିରେ କି ଗୋଟେ ଇରେସ୍ପନ୍ସିବିଲିଟି ଥାଏ, ମାନେ ଗୋଟେ ଇରେସ୍ପନ୍ସିବଲ୍ ବିହେଭିୟର, ଗୋଟେ ଏକଦମ ଇମ୍ପଲସିଭ୍ ବିହେଭିୟର ଥାଏ, ମାନେ ବହୁତ ଜଲ୍ଦି ଆପଣ ସେ ଡିସିସନ୍ଟା ନିଅନ୍ତି, କିଛି ଭାବନ୍ତିନି, ଏପଟ ସେପଟ କିଛି ଭାବନ୍ତିନି, ନୋ ନାପତୋଲ, ନଥିଙ୍ଗ, ଆଉ ଆପଣ ସେ ଡିସିସନ୍ଟା ନେଇଯାଆନ୍ତି। ସେଇଟା ହେଉଛି ଗୋଟେ ଇରେସ୍ପନ୍ସିବଲ୍ ଡିସିସନ୍। ଯେମିତିକି ଆପଣ ଦେଖିବେ ବହୁତ ଲୋକମାନେ ରାଶ୍ ଡ୍ରାଇଭିଂ କରନ୍ତି ବା ଟ୍ରାଫିକ୍ ସିଗ୍ନାଲ ପାଖରେ ଠିଆ ହେଇକି କନଷ୍ଟାଣ୍ଟଲି ହଙ୍କିଂ କରୁଥିବେ, କେଁ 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 କରୁଥିବେ, ଜାଣୁଥିବେ ଯେ ଟ୍ରାଫିକ୍ ସିଗ୍ନାଲରେ ଅଛନ୍ତି, ରେଡ୍ ଲାଇଟ୍ ଅଛି, ତ they have to wait patiently, but still ସେମାନେ ନିଜେ ହଙ୍କିଂ କରିକି ଅନ୍ୟମାନଙ୍କୁ ବି ଗୋଟେ ଡିଷ୍ଟର୍ବ କରୁଥିବେ, ଗୋଟେ ନଏଜ୍ କ୍ରିଏଟ୍ କରୁଥିବେ। ତ ଏଇ ଯେଉଁ ଜିନିଷ ଗୁଡ଼ା, ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ା, ଏଗୁଡ଼ା ହେଉଛି ଆପଣଙ୍କର ଗୋଟେ irresponsible behaviour. Anybody shows that, that is an irresponsible behaviour, irresponsible decision. ଯେମିତିକି ପିଲାମାନଙ୍କୁ ହଠାତ୍ ସେ ଗୋଟେ ଗାଳି ଦେଇଦେବା, କିଛି ସେମାନେ ଗୋଟେ ଭୁଲ କରିଛନ୍ତି, ବାଏଁ ଡାଏଁ କିଛି ଦେଖିବେନି, ହଠାତ୍ ସେ ତାଙ୍କୁ ଗୋଟେ ଖରାପ ଫିଲ୍ କରାଇବା, ଲୋକମାନଙ୍କ ଆଗରେ ଗାଳି ଦେବା, ତ ଏଗୁଡ଼ା ସବୁ ହେଉଛି ଏକଦମ ସେ ଇମ୍ପଲସିଭ୍ ବିହେଭିୟର। ଆଉ ଏଇଗୁଡ଼ା ଆମେ ଯେତେ କରିବା, ଆମର ଗୋଟେ ବ୍ୟାଡ୍ ଡିସିସନ୍ ମେକିଂ ଅବିଲିଟିଜ୍ଟା ହେବ। ମାନେ ଆପଣଙ୍କର ଡିସିସନ୍ ମେକିଂ ଗୁଡ଼ା ସବୁବେଳେ ହୁଏତ ଭୁଲ ହେଇଯିବ। ଯେତେବେଳେ ଆପଣ ନିଜକୁ ପଚାରିବେ ଯେ ମୋ ଡିସିସନ୍ ଠିକ୍ ଅଛି ନା ଭୁଲ ଅଛି, ତ most of the time answer ଆସିବ ଯେ ଭୁଲ ଅଛି, because you are not thinking about anything, ନା ଫ୍ୟୁଚର ନା ପ୍ରେଜେଣ୍ଟ, କିଛି ଭାବୁନାହାନ୍ତି, and you are just taking a decision, a very impulsive decision. ମାନେ ଗୋଟେ ଏମିତି ବିନା ଗୋଟେ ଥଟଲେସ୍ ଡିସିସନ୍, ଗୋଟେ ଯେଉଁ କୁହନ୍ତିନି ଇନସେନ୍ସିବଲ୍ ଡିସିସନ୍, ଠିକ୍ ଅଛି, ମାନେ ତା ଭିତରେ ନା କୌଣସି ପ୍ରକାରର ଆପଣଙ୍କର କିଛି ଗୋଟେ ଇମୋସନ୍ ଅଛି, ନା କିଛି ଗୋଟେ ଥଟ୍ସ ଅଛି, ନା କିଛି ଗୋଟେ କେୟାର ଅଛି, ଜଷ୍ଟ ଆମେ ଗୋଟେ ଏମିତି ଡିସିସନ୍ଟେ ନେଇଯାଉଛେ। So that is a wrong decision, okay, or even a bad decision. It's a strong word, but let me use because it is not helpful, not helpful in your growth, not helpful for others, rather it is harmful, okay? କୌଣସି ପାଷ୍ଟ ବିଲିଭ୍ସକୁ ବି ଗୋଟେ ବାଏସ୍ଡ ହେଇକି, ଜଜମେଣ୍ଟାଲ ହେଇକି, ଗୋଟେ କିଛି ନେଗେଟିଭ ମାଇଣ୍ଡରେ, ଗୋଟେ କନଫାଇଣ୍ଡ ମାଇଣ୍ଡରେ, ଗୋଟେ ବହୁତ ମାନେ ଯେଉଁ କହନ୍ତିନି ବହୁତ ଗୋଟେ ଛୋଟି ସୋଚରେ, ମାନେ ବହୁତ ଛୋଟ ଗୋଟେ ଜିନିଷଟାକୁ ଭାବିକି କେବେ ବି କୌଣସି ଡିସିସନ୍ ନେବାନି। ସବୁବେଳେ ଡିସିସନ୍ ନେଲା ବେଳେ ଗୋଟେ ଓପନ୍ ମାଇଣ୍ଡ ରଖିବା, ରାଇଟ୍? ଆଉ ଠିକ୍ ଡିସିସନ୍ଟା କେଉଁଟା ହେବ? ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ଆପଣଙ୍କ ଗ୍ରୋଥରେ, ଆପଣଙ୍କ ପର୍ସନାଲ ଗ୍ରୋଥରେ। That would be your right decision, ଯେଉଁଟାକି ଗୋଟେ ରେସ୍ପନ୍ସିବଲ୍ ଡିସିସନ୍, ଆପଣ ବହୁତ ଭାବିକି ଯେଉଁ ଡିସିସନ୍ଟା ନେବେ, ରାଇଟ୍, ସେଇଟା ହେଉଛି ଆପଣଙ୍କର ଗୋଟେ ବହୁତ ପ୍ରପର ଡିସିସନ୍, ଯେଉଁଥିରେ କି ଆପଣଙ୍କର ନିଜର ବି ବହୁତ ଗ୍ରୋଥ୍ ହେବ, ଆପଣଙ୍କ ନିଜର ବି ବହୁତ ପ୍ରୋବ୍ଲେମର ସଲ୍ୟୁସନ୍ ମିଳୁଥିବ, ଆଉ ଲୋକମାନଙ୍କୁ ବି ସେଟା ହେଲ୍ପ କରିବ, ଅନ୍ୟମାନଙ୍କ ପାଇଁ ବି ସେଟା ବେନିଫିସିଆଲ ହେବ। So that is your plus, that is your best decision making ability. So try to build your decision making abilities. ଆପଣଙ୍କର ଆଜି ଯାହା ବି ଷ୍ଟେଟସ୍, ଆପଣଙ୍କ mental state, emotional state, physical state ଯାହା ବି ଅଛି, ସେଗୁଡ଼ା ସବୁ ଯେଉଁ ଚଏସେସ୍ ଆପଣ ଆପଣଙ୍କ ଲାଇଫରେ ନେଇଛନ୍ତି, that is the result of that. ତ ସେଥିପାଇଁ ସବୁବେଳେ ଦେଖିବେ ଯେ ମୁଁ ମୋର ଚଏସେସ୍ଟା କେମିତି ନେବି, କେମିତି ମୁଁ ବେଶୀ ଖୁସି ରହିବି, ମୁଁ କେମିତି ବହୁତ ସ୍ମାଇଲ୍ଟା ସ୍ପ୍ରେଡ୍ କରିବି, ମୁଁ କେମିତି କେୟାରଫୁଲ୍ ହେବି ସବୁ ଜିନିଷରେ, କାହା ସହିତ କଥା ହେଲା ବେଳେ, କାହା ସହିତ କିଛି ଡିଲ୍ କଲାବେଳେ। ତ everything matters, little little things matters in life. So just be careful in your decision making and be responsible at that.